କହିଲା, ହୋଏ, ତୁମେ ଦୌଡ଼ି ଆସ। ଇରେ, ତାପରେ ତ ବାଜିଲା ପାର।
କିଏ ପିଟିଲା? ସେ ତ କେହି ନଥିଲେ।
ନଥିଲେ।
ରାଇଟ।
ଇରେ, ସେ ଜାକିର ମିଆଁ ବାଡିରେ ପ୍ରବଳ ଆମ୍ବ ଗଛ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରବିବାର। ତ ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖିପାରୁଥିବେ, ସକାଳ ସକାଳ ଆମର ପଖାଳ ଭାତ ହେଇଯାଇଛି, ସଜ ଭାତ। ତା ସହିତ ଏପଟେ ସବୁ ପ୍ରକାର ମାଛ ପଳେଇ ଆସିଛି। ମାଛ ତରକାରୀ ପାଇଁକି ବି ପ୍ରିପାରେସନ ଚାଲିଥିଲା। ଝିଲି ଏଇଠି ବସିକି ମାଛ ଭାଜୁଛି। ବଡ଼ ମାଛ, ପୋଖରୀ ମାଛ ଦୁଇଟା ଆସିଛି, କାରଣ ଘରେ ସମସ୍ତେ ଅଛନ୍ତି, ସମସ୍ତେ ଖାଇବୁ। ତ ସମସ୍ତେ ପଖାଳ ଭାତ ଖାଇ ସାରିବା ପରେ ଆମର ଲଞ୍ଚରେ ବନିଥିଲା ମାଛ ମାନେ ମସଲା। ଆଉ ଯେହେତୁ ମୁଁ ଭେଜିଟେରିଆନ, ତ ସେଥିଲାଗି ମୋ ପାଇଁକି ଭାତ, ପାମ୍ପଡ଼, ମାନେ ଗୁଆ ଘିଅ, ଖଟା, ଆମ୍ବ, ତ ଏଇଆକୁ ଲଗେଇକି ମୁଁ ଖାଇ ଦେଇଥିଲି। ତ ଏତେ ନିଦ ଲାଗୁଥିଲା, ସାଙ୍ଗମାନେ ସମସ୍ତେ ବେଶ ଶୋଇଛନ୍ତି ଆଉ ମୁଁ ବି ଶୋଇଥିଲି ଦିନ ସାରା। ତା ସନ୍ଧ୍ୟାରେ ଉଠିଲା ବେଳକୁ ଆମର ଶୀତଳ ଷଷ୍ଠୀ, ମାନେ ଗାଁରେ ଯେହେତୁ ଶିବ ବିବାହ ତ ମାନେ ଚାଲିଥିଲା, ଭୋଗ ପୂଜାର୍ଚ୍ଚନା ସବୁ ଚାଲିଥିଲା। ଆଉ ଖାଇ ପିଇକି ପୁଣି ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁକି। ନଣଦ, ଭାଣିଜୀ, ତା ସହିତ ଆମେ ଭଣଜା, ଆମେ ଭାଉଜମାନେ, ତ ସମସ୍ତେ ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁକି, କାହିଁକି ନା ଆଜି ହେଉଛି ସେକେଣ୍ଡ ଦିନ ଯାତ୍ରାର। ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ସାରା ଦୋକାନ ପଡ଼ିଥିଲା। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।